ଜାଲରେ ICDS CDPO Kalahandi Thuamul Rampur ICDS CDPO Pushpanjali ରଥଙ୍କୁ ଧରିଛି ଭିଜିଲାନ୍ସ। ଅଙ୍ଗନବାଡ଼ି କର୍ମୀ ଚୟନ ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ନବରଙ୍ଗପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଭବାନୀପାଟଣା ବଡ଼ପଡ଼ା ବାସଭବନରେ ବୀର ସିଂଙ୍କଠାରୁ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟଙ୍କା ସହିତ ତାଙ୍କୁ ଧରିଥିଲା। Nabarangpur vigilance DSP Kalabati Bag, Malkangiri DSP Sushant Biswal, Ajit Padhi ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ।
ମୋର ୱାଇଫ୍ ଲାଗି ଅଙ୍ଗନବାଡ଼ି ପୋଷ୍ଟ ଆମର ମେଲରପା ଗାଁରେ ପୋଷ୍ଟ ଗୋଟେ ବାହାରିଥିଲା ସାର୍। ସେଥିଯୋଗୁଁ ମୁଁ CDPO ମ୍ୟାଡ଼ାମଙ୍କ ପାଖରେ ଗଲି, ତ କଥାବାର୍ତ୍ତା କଲି, କଥାବାର୍ତ୍ତା ରିସିଭ୍ କରିନଥିଲେ।
ହଁ। ହଁ।
ତାପରେ ଗୋଟେ ଦିନ ଗଲି, ତାପରେ ଦେଖନ୍ତୁ ମ୍ୟାଡ଼ାମ୍, କ'ଣ ହେଲେ ଗୋଟେ କହନ୍, କିଛି ଗୋଟେ ଗରିବ ଲୋକ ତ ବେଶୀ କିଛି ଦେଇ ନାଇପାରେ, କିଛି ଗୋଟେ ଆରେଞ୍ଜ କରିଦେବି। ତ କହେ ସେମାନେ ମାଗିଲେ କି ମୋତେ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ମାଗିଲେ?
ହଁ ସାର୍। ସାର୍ ହଉ ଠିକ୍ ଅଛି ସାର୍, ଆରେଞ୍ଜ କରି କରି କୁଆଡ଼େ ହେଲେ ଆରେଞ୍ଜ କରିଦେବି, ଟାଇମ୍ ଲାଗିବ ଟିକେ, କେବେ ଗୋଟେ ଦେବି କିଛି ଦିନ ଗଲା ପରେ ବୋଲିକରି କହିଲି।
ତାପରେ ଆପଣ କାହାର ପାଖେ ଗଲେ?
ସାର୍ ମ୍ୟାଡ଼ାମ୍ ପାଖରେ ଗଲି ସାର୍।
ଭିଜିଲାନ୍ସ ପାଖରେ?
ହଁ, ଆଜି ଲକ୍ଷେ ଟଙ୍କା।
ମହମ୍ମଦ ଅସଲମ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ପାଇଁ। ମହମ୍ମଦ, କିଛି ଅଧିକ ତଥ୍ୟ ମିଳିପାରିଲାଣି ଏବଂ ଯାହା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ପଚାରୁଥିଲୁ କି ଇଏ CDPO madam ଆଗରୁ କେତେ ଏ ପ୍ରକାର କାମ କରିଛନ୍ତି, ଆଉ କୋଉ କୋଉ ନିଯୁକ୍ତି ସମୟରେ ବି ଟଙ୍କାର କାରବାର ହେଇଛି କି? କାହିଁକିନା ଆପଣ କହୁଥିଲେ କି ଆୟ ବହିର୍ଭୂତ ସମ୍ପତ୍ତି କଥା ମଧ୍ୟ ସାମ୍ନାକୁ ଆସୁଛି, ଏସବୁ ଦିଗକୁ ନେଇକରି ମଧ୍ୟ ଭିଜିଲାନ୍ସର ତନାଘନା ଜାରି ରହିଛି।
ଦେଖନ୍ତୁ, ଅଧିକୃତ ଭାବରେ ଭିଜିଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବୟାନ ଜାରି କରିନାହିଁ।
ହୁଁ।
କିନ୍ତୁ ଯାହା ସୂଚନା ରହିଥିଲା ଯିଏ ତଦନ୍ତକାରୀ ଅଧିକାରୀ ରହିଛନ୍ତି କଳାବତୀ ବାଗଙ୍କ ଠାରୁ, ଯେ ବର୍ତ୍ତମାନ ଏହି ଯୋଉ 1 ଲକ୍ଷ ଟଙ୍କା ରେଡ ହ୍ୟାଣ୍ଡେଡ ଧରା ପଡିବା ପରେ ତାଙ୍କର ଆୟ ସମ୍ପତ୍ତି ଠୁଳ ଅଭିଯୋଗର ମାମଲା ମଧ୍ୟ ତାଙ୍କ ନାଁରେ ରୁଜୁ ହୋଇସାରିଛି ଏବଂ ବର୍ତ୍ତମାନ ତାଙ୍କର ବାସଗୃହ ଏବଂ ସରକାରୀ କାର୍ଯ୍ୟାଳୟରେ ବର୍ତ୍ତମାନ ଯୋଉ ରେଡ ହେଇଛି ତା ଉପରେ ହିଁ ତଦନ୍ତ ରହିଛି।
ହୁଁ।
ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତଦନ୍ତ କରାଯିବ। କିନ୍ତୁ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ରହିଥିଲା ଯେ ଥୁଆମୂଳ ରାମପୁର ଦୁର୍ଗମ ଅଞ୍ଚଳରେ ଛତୁଆ ବଣ୍ଟନ ହୋଇନାହିଁ, ଯୋଉ SSG group ମାନଙ୍କୁ ଦିଆଯାଇଛି ସେଥିରେ ଜାଲ କାଗଜପତ୍ରରେ ଫଲ୍ସ ବିଲିଂ କରାଯାଇଛି। ତାକୁ ନେଇକି ଲୋକାୟୁକ୍ତ ପାଖରେ ଅଭିଯୋଗ ହୋଇଥିଲା ଏବଂ ଲୋକାୟୁକ୍ତ ମଧ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲା ଏହାର ତଦନ୍ତ କରିବା ପାଇଁ।
ହୁଁ। ହୁଁ।
ଆଜି ଯୋଉ 1 ଲକ୍ଷ ଟଙ୍କା ଧରା ପଡିଛନ୍ତି କି ଏଇ ଅଙ୍ଗନବାଡି ଚୟନ ମାମଲାରେ ଆଉ କେତେ ଜଣଙ୍କ ଠାରୁ ନେଇଛନ୍ତି ତାହା ସ୍ପଷ୍ଟ ହୋଇନଥିଲେ ବି ଅଭିଯୋଗ ଯୋଉମାନଙ୍କ ପାଖରେ ରହିଥିବ ସେମାନେ ଦେଇପାରିବେ ବୋଲି ବର୍ତ୍ତମାନ ଭିଜିଲାନ୍ସ ଆହ୍ୱାନ ଜଣେଇଛି।
ଠିକ। ହୁଁ ହୁଁ ବିଲକୁଲ ବିଲକୁଲ ମହମ୍ମଦ, ଯାହା ଆପଣ କହିଲେ, ଇଏ ଯେତିକି କନଫିଡେନ୍ସର ସହିତ ଏ ଲକ୍ଷେ ଟଙ୍କା ମଧ୍ୟ ମାଗିଥିଲେ ଏବଂ ପୁରା ରେଡ୍ ହ୍ୟାଣ୍ଡେଡଲି ୟାଙ୍କୁ ଧରାଯାଇଛି, ସେଥିରୁ ଜଣାପଡ଼ୁଛି କି ଇଏ କାରବାର ଇଏ ପ୍ରଥମ ନୁହେଁ, ୟା ଆଗରୁ ମଧ୍ୟ ଏ ପ୍ରକାର ଏ କାରବାରରେ ସମ୍ପୃକ୍ତ ଏ ମ୍ୟାଡ଼ାମ ରହିଥାଇପାରନ୍ତି।
ମୌସୁମୀ,
ଏବଂ ବଡ଼ କଥା ହେଲା କି ଆଉ କୋଉ କୋଉମାନଙ୍କର ସମ୍ପୃକ୍ତି ଏଥିରେ ଥାଇପାରେ, ଇଏ ଏକୁଟିଆ ଏ ସମସ୍ତ କାରବାର କରୁଥିଲେ ନା ବିଭିନ୍ନ ସ୍ତରରେ ଏ ଟଙ୍କାର କାରବାର ହେଉଥିଲା, ସେ ନେଇକି ମହମ୍ମଦ କିଛି ଜଣାପଡ଼ୁଛି କି?
ଦେଖନ୍ତୁ, ଯେହେତୁ ରେଡ୍ ଜାରି ରହିଛି, ତାଙ୍କର ଘରୁ କଣ ବାହାରୁଛି ତା ମଧ୍ୟ ଦେଖିବାର ରହିଛି।
ହୁଁ।
ନିର୍ଦ୍ଦିଷ୍ଟ ଭାବରେ କିଛି କୁହା ନ ଯାଉଥିଲେ ବି ଯୋଉ ବିଶେଷ କରି ସମନ୍ୱିତ ବିକାଶ ମହିଳା ଶିଶୁ ବିକାଶ ବିଭାଗରେ ବିଶେଷ କରି ହିତାଧିକାରୀ ମାନଙ୍କ ପାଇଁ ବହୁତ ସରକାର ଯୋଜନା କରିଛନ୍ତି ଏବଂ ସେ ଯୋଜନା ନ ପହଞ୍ଚିଥାଏ ବୋଲିକି ବିଭିନ୍ନ ସମୟରେ ଅଭିଯୋଗ ହୋଇଥାଏ ଏବଂ ଯେତେବେଳେ ଏଇ ଅଭିଯୋଗର ଦୃଢ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ନିଶ୍ଚିତ ଭାବରେ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସମ୍ପୃକ୍ତି ରହୁଥିବାର ଅନୁମାନ କରାଯାଉଛି।
ହୁଁ। ହୁଁ ହୁଁ। ଠିକ।
କିନ୍ତୁ ଏହି ଘଟଣାରେ ନିର୍ଦ୍ଦିଷ୍ଟ ଭାବରେ ଆଗାମୀ ଦିନରେ ହିଁ ଜଣା ପଡିବ ଯେ କଣ ଅଧିକା ତଥ୍ୟ ସାମ୍ନାକୁ ଆସୁଛି।
ବିଲକୁଲ, ଧନ୍ୟବାଦ ମହମ୍ମଦ ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଅଧିକ ସୂଚନା ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।